इसका नाम क्या है?
कंदमूल, खाने का शकरकंद।
Hello friends, welcome to my new vlog. ଆମେ ଏଇଟା ଭଗବାନ ଶିବଙ୍କୁ ଦର୍ଶନ କରିସାରିଲୁ, ମାନେ ରାମେଶ୍ୱରମର ମେନ୍ ମନ୍ଦିର, ଯେନ୍ଟା 12 ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ଜ୍ୟୋତିର୍ଲିଙ୍ଗ। ସେ ମନ୍ଦିର ଆମେ ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ ଆଉ ବି ଯେତେ ମନ୍ଦିର ଅଛି ସେଟା ସବୁ ଦର୍ଶନ କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆମେ ଡିସେମ୍ବର ମାସେ ଯାଇଥିଲୁ, ତ ରୁମ୍ ରେଣ୍ଟ ବହୁତ ଥିଲା। ତ ଆପଣମାନେ ଯେବେ ବି ସିଜନ୍ ଟାଇମ୍ରେ ଯିବେ, ଆଗରୁ ନା ରୁମ୍ ତାମାନେ ବୁକ୍ କରିଦେବେ, ନହେଲେ ବହୁତ ଅସୁବିଧା ହଉଛେ। ଯେନ୍ଟା 800 ହଜାରର ରୁମ୍, ସେଇ ରୁମ୍ କେନା ମାନେ ସିଜନ୍ ଟାଇମ୍ରେ 4000 5000 ନଉଛନ୍। ତ ପହଲା ଆମେ ଗିରି ଗୋବର୍ଦ୍ଧନ ଭଗବାନଙ୍କୁ ଦର୍ଶନ କଲୁ ଆଉ ତାପରେ ଆମେ ଗଲୁ ରାମପାଦମ ମନ୍ଦିର।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ରାମପାଦମ ମନ୍ଦିରମ। ଦେଖ, ମାନେ କେତେ ପ୍ରକାର ଦେଖିଲେ ଲାହା ଥିପି ଯିବା ପୁରା। ୱାଓ, ଦେଖ କେତେ ଖଟା ଜିନିଷ ଖାଲି। इधर ये क्या खाते हैं? ଏ ବୁଆ।
ମନ୍ଦିରକେ ଯିବାର ରାସ୍ତାରେ ଦେଖୁନ୍, ଦୁଇ ସାଇଡ଼୍ରେ ମାନେ କେତେ ପ୍ରକାରର ଫଳ ଆଉ ବି ଜିନିଷ ସବୁ ବିକବାର୍ ଲାଗି ଅଛନ୍।
କେନ୍ତା କରି ଖାଏସନ୍ ଏଇଟା ହେଲା ବେଲେ ଦେଖ।
வெள்ளரிக்காய் வாங்கிட்டு போங்க, வெள்ளரிக்காய், மாங்காய்।
ଏବାର ତେତେଲ ବି ଅଛେ ଜୁଲି। ନାଇଁ, ଏଇଟା ହେନ୍ତା ରଖସନ୍। ନି ରଖନ୍? ହଁ, ହେନ୍ତା आते हैं ऊपर से। ହଁ, ଓହୋ, ହେଥିଲାଗି ବହୁତ ଲୋକ ତୁଳସୀ ଚଉରା ନ ରଖିଥିସନ୍ ନି। ଦେଖ।
ମନ୍ଦିରଟା ବହୁତ ଭଲ ଲାଗଲା ସତେ, ଆଉ ବହୁତ ନୂଆ ନୂଆ ଜିନିଷ ବି ମନ୍ଦିର ସାମ୍ନାରେ ବିକୁଛନ୍। ଆଉ ଭ୍ୟୁ ବହୁତ ସୁନ୍ଦର ଲାଗୁଛେ। ଭ୍ୟୁଟା ପୁରା ପାହାଡ଼ ଉପରେ ଅଛେ ମନ୍ଦିର। କିନ୍ତୁ ଫ୍ରେଣ୍ଡସ୍, ଭଗବାନଙ୍କୁ ଭିଡ଼ିଓ ବନାବାର ଏଲାଉ ନି ନଇନ। ମୁଇଁ ଖାଲି ମନ୍ଦିର ଦେଖେଇ ଦେଇ ପାରୁଛେ ଆପଣମାନଙ୍କୁ, ଆଉ ଭଗବାନଙ୍କୁ ଦର୍ଶନ କରି ନି ପାରେନ, କାରଣ ସେନ ଫଟୋ ଭିଡ଼ିଓ ପୁରା ସଖ୍ତ ମନା ଅଛେ। ତ ଆମେ ବହୁତ ଭଲସେ ଭଗବାନଙ୍କୁ ଦର୍ଶନ କଲୁ ଆଉ ଟିକେ ବୁଲାବୁଲି କଲୁ, ଆଉ ତାପରେ ଆମେ ବାହାରିମା ଆଉ ଗୋଟେ ମନ୍ଦିର ଯିବାର୍ ଲାଗି। ଦେଖୁନ୍, ମାନେ ତାର ସାଇଡ୍ ଭ୍ୟୁ ବହୁତ ହିଁ ଭଲ ଲାଗୁଛେ। ମାନେ ଯେନ୍ତା ଲାଗୁଛେ ନା ଇନୁ ମାନେ ରହିଯାଏତିନ ଆଉ ନାଇଁ ଯାଏତି କେନ୍ ଆଡ଼େ ବାଗିର୍ ଲାଗୁଥିଲା, ଏତେ ଭଲ ଲାଗୁଥିଲା ଜାଗାଟା ଯେ।
ଦେଖ, ମାନେ ଦେଖ, ଏଟା ହଉଛେ ଲାଇଟ୍ ହାଉସ୍, ଦିଶୁଛେ ପୁରା ମନ୍ଦିରରୁ।
ମାନେ ଟିଭିରୁ ଜାଣିପାରିବେ ଏଇଟା ଗୋଟେ ଏଇଟା ବୋଲିକିରି ପଏଣ୍ଟ ବୋଲିକିରି।
ଚାଲ। ଜୁଲିଛେ। ଖାଇ ନା ମୟୂର ନି ସେ, ଏଟା କୁକୁଡ଼ା। वाओ। इसका नाम क्या है?
कंदमूल, खाने का शकरगंज।
शकरगंज।
हाँ।
छांट के लेते हैं ना, अच्छा वाला, ये तो बढ़िया।
अच्छा वाला बोलो।
ये अच्छा।
हाँ। ये बराबर।
हाँ, बराबर।
ଏଇଟା ଯେନ୍ଟା ଘିନଲୁ ଆମେ ନା, ସେଟା କେନ୍ତା କରି ଖାଏସନ୍ ସେଟା ବି ନି ଜାନିଥାଇ, କିନ୍ତୁ ଫାଇନାଲି ଖାଇଲୁ, ବହୁତ ହିଁ ଟେଷ୍ଟ ଲାଗଲା।
ତ ଫ୍ରେଣ୍ଡସ୍, ଏବେ ଆଇଲୁ ଆମେ ରାମେଶ୍ୱରମର ପଞ୍ଚମୁଖୀ ହନୁମାନ, ଆଉ ଯେନ ତୈରନେ ବାଲା ପଥର ଥିସି। ଆଉ ହଉଛେ ଦେଖ, ଆମେ ମନ୍ଦିର ଭିତର ପଳେଇ ଆଇଲୁ। ଇଆଡ଼େ ଜୁଏଲାରୀ ମାନେ ଏଇଟା ମାନେ ଘିନମା ଜୁଲି ଆଲା ବେଲେ। ଏଇଟା ସେ ପଞ୍ଚମୁଖୀ ହନୁମାନ ସେତୁ, ଶ୍ରୀରାମ ସେତୁ ପଥର ଅଛି। ଇଆଡ଼କେ ଯିମା ଏବେ, ଯେନ୍ଟା ଯେନ୍ ପଥର ଭାସୁଛେ। ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ ନଟରାଜ ମନ୍ଦିର। ୱାଓ, କେତେ ସୁନ୍ଦର ହାତୀ ଦେଖ, ହାତୀ। ଜୟ ଭଗବାନ ଜି। ଏଟା ଶିବ ଭଗବାନ ନଟରାଜ ମୂର୍ତ୍ତି। ଏବେ ଯାଉଛୁ ଆମେ ଲକ୍ଷ୍ମଣ କୁଣ୍ଡ। ଏବେ ଯିମା ଆମେ ଲକ୍ଷ୍ମଣ କୁଣ୍ଡ।
ଲକ୍ଷ୍ମଣ କୁଣ୍ଡ ମନ୍ଦିରକେ ଆସଲା ରାସ୍ତାରେ ନା ଏଇଟା ଗୋଟେ ତାମାନେ ଧର୍ମଶାଳାଟେ ପଡ଼୍ସି। ଦେଖୁନ୍, ବହୁତ ହି ସୁନ୍ଦର ଲାଗ୍ସି, ମାନେ ଇନ ବି ରହିବାର ବ୍ୟବସ୍ଥା ଅଛେ। ଆଉ ଲକ୍ଷ୍ମଣ କୁଣ୍ଡ ମନ୍ଦିରର ଦୁଇ ସାଇଡ଼ରେ ମାନେ ଦୋକାନ ବଜାର ଅଛେ, ସବୁ ଘିନି ପାରବେ, ଯେନ୍ତା କି ପୂଜା ସାମାନ ହେଲା, ହନୁମାନଜୀର ଗଦା ହେଲା, ସବୁ ସବୁ ଅଛେ। ଆଉ ଆସୁ ଆସୁ ଆମକୁ ରାତି ହେଇଗଲା ଲକ୍ଷ୍ମଣ କୁଣ୍ଡରେ ହିଁ। ତ ଏଇଟା ହଉଛେ ସେଇ ଲକ୍ଷ୍ମଣ କୁଣ୍ଡ, ଦେଖୁନ୍। ଆଉ ଏବେ ଯିମା ଆମେ ଅନ୍ୟ ମନ୍ଦିରକେ।
ଫ୍ରେଣ୍ଡସ୍, ଆମେ ଯାଉଛୁ ରାମକୁଣ୍ଡ।
ଆମେ ଏବେ ଦର୍ଶନ କର୍ମା ରାମକୁଣ୍ଡ। ଇଟା ଯେନ୍ ଜାଗାଟା ଦେଖୁଛନ୍ ଫ୍ରେଣ୍ଡସ୍, ଇନ ତାମାନେ 12 ମାସ ଇ ଜାଗାରେ ପାରାୟଣ ହଉଥିସି, ସପ୍ତାହ ହେଲା ମାନେ ଆଉ ବି ରାମ କଥା ହେଲା, ସବୁ ଇ ଜାଗାରେ ହଉଥିସି। ଆଉ ଇନ ନା ସବୁବେଲେ ଭଣ୍ଡାରା ଲାଗିଥିସି। ତ ଆମେ ଯେନ୍ ଟାଇମ୍ରେ ଆଇଲୁ, ସେ ଟାଇମ୍ରେ ବି ଇଟା ରାମ କଥା ହଉଥିଲା।
ରାମକୁଣ୍ଡ ଅନ୍ଧାର ହେଇଗଲାନ, ତ ହେଥିର୍ଲାଗି ନି ଦିଶବାର୍ କିଛି, ଦେଖ। ଜୟ ଶ୍ରୀ ରାମ ହେ ପ୍ରଭୁ।
ମନ୍ଦିର ଦର୍ଶନ କରିସାରଲୁ ଆଉ ରୁମ୍କେ ଆସୁ ଆସୁ ରାତି ହେଇଯାଇଥିଲାନ। ବିଚ୍କେ ଲାଗିକରି ହିଁ ଆମେ ରୁମ୍ ନେଇଥିଲୁ। ତ ଆମେ ବିଚ୍ରେ କିଛି ଟାଇମ୍ ବସଲୁ ଆଉ ଷ୍ଟ୍ରିଟ୍ ଫୁଡ଼୍ ସେନ ଆମେ ଟେଷ୍ଟ କଲୁ। ତ ମୁଇଁ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ କାଣା କାଣା ଆମେ ଷ୍ଟ୍ରିଟ୍ ଫୁଡ଼୍ ଟେଷ୍ଟ କଲୁ ଆଉ ତାର ଟେଷ୍ଟ କେନ୍ତା ଅଛି, ଆପଣମାନଙ୍କୁ ମୁଇଁ ବତାମି।